ଗୋଟେ ଅଦ୍ଭୁତ ଘଟଣା ଦେଖିବା ପାଇଁ ମିଳିଲା ସେ ମନ୍ଦିରରେ। କଣ ନା, ଭଗବାନ ରାମ ଯୋଉ ସବୁ ସୁବର୍ଣ୍ଣ ଅଳଙ୍କାର ଯୋଉ ପରିଧାନ କରିଥିଲେ, ସେ ଅଳଙ୍କାର କିଛି ନାହିଁ, ସବୁ କିଏ ନେଇଯାଇଛି। ଅଳଙ୍କାର କିଏ ନେଲା? ଆରେ କି କଥା, ଆଶ୍ଚର୍ଯ୍ୟ କଥା, ଅଳଙ୍କାର ଗୁଡ଼ିକ କିଏ ନେଇଯିବ? ରାମଦାସ ଚିନ୍ତା କଲେ। ସବୁ ଆସିଲେ, ପୋଲିସ ସବୁ ଆସିଲେ, କହିଲେ, ରାମଦାସ, ତୁ ନେଇଛୁ? ଇଏ ଏତେ ସଚୋଟ ଯେ କହିଲେ, ନା ଆଜ୍ଞା, ଆପଣ ବିଶ୍ୱାସ କରିପାରୁଛନ୍ତି, ମୋର କିଛି ଜାଗା ଫାଗା ନାହିଁ, ମୁଁ କାହିଁ ନେବି ମୋର? କହିଲେ, ମୋର କଣ ଆବଶ୍ୟକ? ମୋର ତ ଭଗବାନ ରାମ ଅଛନ୍ତି, ମୋର କଣ ଦରକାର? କିଛି ଆବଶ୍ୟକ ନାହିଁ। କିନ୍ତୁ ଜମିଦାର କହିଲା, ତମେ ତାକୁ ଦେଖ, ସିଏ ସବୁ ସୁନା ରୂପା ଚୋରି କରିକି ନେଇଛି, ଅଳଙ୍କାର ଚୋରି କରିକି ନେଇଛି। ପୋଲିସ ଜମିଦାର କଥାକୁ ବିଶ୍ୱାସ କରି ତାକୁ ଜେଲକୁ ନେଇଗଲେ। ଜେଲ ଭିତରେ ରହିଲେ। ଧୀରେ ଧୀରେ ଏଇ ଯୋଉ କଥାଟା କୋର୍ଟରେ ହେଲା, ମାନେ କୋର୍ଟରେ ତାକୁ ଦିଆଗଲା। ଦିଆ ହୋଇ ସାରିବା ପରେ ଅଦାଲତ ବସିଲା, ଜଜ୍ ସାହେବ ବସିଲେ। କୋଉଠି? ତାଙ୍କ ସିଂହାସନରେ ବସିଲେ। ଏପଟେ ଚାଲିଲା, ଅଦାଲତ ଚାଲିଲା। ନା ରାମଦାସ, ତମେ କଣ ଚୋରି କରିଛ? ଜଜ୍ ପଚାରୁଛନ୍ତି, ତମେ କଣ ଚୋରି କରିଛ? ନା ନା ଆଜ୍ଞା, ମୁଁ ଚୋରି କରିନି। ନା ତାହେଲେ କେମିତି ସମସ୍ତେ କହୁଛନ୍ତି ତମେ ଚୋରି କରିଛ ବୋଲି? ନା ଆଜ୍ଞା, ସତ କଥା କହୁଛି, ଚୋରି କରିନି। ନା ଆଚ୍ଛା, ତମେ ଚୋରି କରିନ ବୋଲି ସାକ୍ଷୀ କିଏ? ନା ସାକ୍ଷୀ ହଉଛନ୍ତି ଭଗବାନ ରଘୁନାଥ ରାମ। କହିଲେ, ଭଗବାନ ରଘୁନାଥ ସାକ୍ଷୀ। ନା ରଘୁନାଥ ଦେଖା, ସେ ରଘୁନାଥ ଡାକିଲେ, କୋଉ ରଘୁନାଥ ଦେଖିବା, ସେ ଆସିକି ଦବ। ନା ଆଜ୍ଞା, ହଉ ଠିକ ଅଛି, ମୁଁ ତାକୁ ଆରଥର ଡାକିବି। ଆରଥର ହେଲା, ଡାକିଲେନି, ଆସିଲେନି, ଭଗବାନ ରାମ ଆସିଲେନି। ତାପର ଥର ପୁଣି ହେଲା, ଭଗବାନ ରାମ ଆସିଲେନି। ତିନି ଚାରି ଥର ହେଇସାରିବା ପରେ ଜଜ୍ ସାହେବ ରାଗିଗଲେ, କହିଲେ, ଯଦି ଆଉ ଗୋଟେ ଥର ମୁଁ ତମକୁ ଚାନ୍ସ ଦେଲି, ଯଦି ନ ଆସନ୍ତି ତାହେଲେ ମୁଁ ସେଦିନ ମୋର ଶୁଣାଣି ମୁଁ ତମକୁ ଶୁଣେଇଦେବି। ହଉ ଠିକ ଅଛି ଆଜ୍ଞା। ଇଏ ଶେଷରେ କଣ କଲେ? ଗୋଟେ କାଗଜକୁ ଚିରି ଚିଠି ଲେଖିଦେଲେ। କହିଲେ, ପ୍ରଭୁ, ଆପଣଙ୍କ ଭକ୍ତଟା ଜେଲରେ କଷ୍ଟ ପାଉଛି, ଆପଣ ସେଇ ରାମ ମନ୍ଦିରରେ ଅଛନ୍ତି। ଗୋଟେ ଚିଠି ଲେଖିଦେଇକି ଭଗବାନ ରାମଙ୍କ ମନ୍ଦିରକୁ ଜଣେ କର୍ମଚାରୀଙ୍କ ହାତରେ ପଠେଇଦେଲେ। ଏଣିକି ଭଗବାନ ରାମଙ୍କୁ ଦେଇଦେଲେ। ତା ପରଦିନ ସକାଳୁ ଚାଲିଲା ଅଦାଲତ। ଏପଟେ ଯୋଉ ପିଆଦା ଦୁଇ କରରେ ଠିଆ ହେଇଥାନ୍ତି, ସେ କହୁଛନ୍ତି, ରଘୁନାଥ ହାଜିର ହୋ, ରଘୁନାଥ ହାଜିର ହୋ, ରଘୁନାଥ ହାଜିର ହୋ। ତିନିଥର କହିଲା ପରେ ବି ଆସୁନାହାନ୍ତି। କଣ ଆସିଲେନି? ନା ଆଜ୍ଞା, କୋଉଠି ବାଟରେ ହେଇଥିବ, ଆଜି ଆସିବେ ଆଜ୍ଞା, ଆପଣ ଥରେ ଚେଷ୍ଟା କରି କୁହନ୍ତୁ, ରାମଦାସ କହୁଛନ୍ତି। ଇଏ ପୁଣି କହିଲେ, ରଘୁନାଥ ହାଜିର ହୋ, ଏମିତି ତିନିଥର କହିଲେ। ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଗୋଟେ ବୁଢା ଲୋକଟା, ଚୁଟି ଗୋଟେ ଚୁଟି ବି କଳା ନାହିଁ, ସବୁ କେଶ ପୁରା ଧଳା ହେଇଯାଇଛି ଏବଂ ଗୋଟେ ବଙ୍କୁଲି ବାଡ଼ି ଧରି ବଙ୍କେଇ ବଙ୍କେଇ ଆସୁଛି, ଦାନ୍ତ ନାହିଁ, ପାକୁଆ ପାଟି, ପାନ ଟିକେ ଖାଉଛି, ଛାପ ଟିକେ ଗଳି ପଡୁଛି। ହଠାତ୍ ମାନେ ବଙ୍କେଇ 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 କୋର୍ଟ ଭିତରକୁ ପ୍ରବେଶ କଲେ। ପ୍ରବେଶ କରିବାରୁ ଉପରେ ପୁଣି ମସ୍ତକରେ ଲଗେଇଥାନ୍ତି ରାମାନନ୍ଦୀ ଚିତା। ଆସି ଯେତେବେଳେ କହିଲେ, ଜଜ୍ ସାହେବଙ୍କୁ ପ୍ରଣାମ ଜଣାଇଲେ। କହିଲେ, ହେ ଜଜ୍ ସାହେବ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନା ହଁ, ଠିକ ଅଛି ଯେ, ଆଚ୍ଛା ରଘୁନାଥ, ତମେ କଣ ଜାଣିଛ ମନ୍ଦିରରୁ ସବୁ କିଏ ଚୋରି କରିଛି? ନା ହଁ ଆଜ୍ଞା, ମୁଁ ଜାଣିଛି। କିଏ? ନା ସିଏ ଆମ ଭିତରେ ଜଣେ। ନା ଆମ ଭିତରେ ଜଣେ କିଏ ସିଏ? ଆଉ ମୁଁ ନୁହେଁ ତ? ନା ନା ଆଜ୍ଞା, ଆପଣ କାହିଁ ହେବେ? ଜଜ୍ ସାହେବ କହୁଛନ୍ତି, ଆଉ ମୁଁ ନୁହେଁ ତ? ନା ଆଜ୍ଞା, ଆପଣ କାହିଁ ହେବେ? ଆମ ଭିତରେ ଜଣେ ସେ ଅଛି। କିଏ? ନା ଆଜ୍ଞା, ଏଇ ଆଗ ଧାଡ଼ିରେ ବସିଥିବା ଏଇ ଜମିଦାର। କଣ, ଜମିଦାର ଚୋରି କରିଛି? ଜମିଦାର କହିଲା, ନା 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 ନା, ମିଛଟା, ମୁଁ ଚୋରି କରିନି। ଏ ମିଛ କଥାକୁ ଜମିଦାର କହିଲେ। ହଉ, ଚୋରି କରିନାହାନ୍ତି ତ, ହଉ ଠିକ ଅଛି, ମୁଁ ଆପଣଙ୍କୁ କହିଦେବି କେମିତି ସେ ଚୋରି କରିଛନ୍ତି। କଣ, ମନ୍ଦିରରୁ ରାତିରେ ଚୋରି କଲେ, ଆପଣ ତାଙ୍କ ଘରକୁ ଯିବେ, ଏତିକି ନମ୍ବର ରୁମର ଏତିକି ନମ୍ବର ସିନ୍ଧୁକରେ ବାହାର କରିବେ, ଗୋଟେ ଛୋଟ ପୁଟୁଳା ଥିବ, ସେଠି ଭଗବାନଙ୍କର ସବୁ ସୁନା ଗୁଡ଼ିକ ବାହାରିବ, କିନ୍ତୁ ୟାକୁ ନେବେନି। ହଉ ଠିକ ଅଛି। କର୍ମଚାରୀ ମାନଙ୍କୁ ପଠେଇଦେଲେ। ଯେତିକି ସବୁ ନମ୍ବର ରୁମ କହିଥିଲେ, ଯେତିକି ନମ୍ବର କହିଥିଲେ କହନ୍ତି ସିନ୍ଧୁକ, ସେ ସିନ୍ଧୁକରୁ ବାହାର କଲାକୁ ଭଗବାନଙ୍କର ସବୁ ଯାକ ସୁନା ଅଳଙ୍କାର ବାହାରିଗଲା। ଏବଂ ଯେତେବେଳେ ଏ ସୁନା ଅଳଙ୍କାର ଆଣିକି ଦେଖେଇଦେଲେ ଜଜ୍ ସାହେବ, ଦେଖେଇଦେଲେ ଜଜ୍ ସାହେବଙ୍କ ଆଗରେ, ଜଜ୍ ସାହେବ କଣ କଲେ? କହିଲେ, ମୋର ଏଇଟା ହଉଛି ଶେଷ ଶୁଣାଣି। ଦ୍ୱୟ ପକ୍ଷର ବିଚାରକୁ ନେଇ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି, ଏ ଜମିଦାରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ ଭକ୍ତ ରାମଦାସକୁ ନିର୍ଦ୍ଦୋଷରେ ଖଲାସ କରାଗଲା। ରଘୁନାଥ ଏତିକି କହି, ମାନେ ଭଗବାନ ରଘୁନାଥ ଏତିକି କହି ଯାଉଛନ୍ତି। ଜଜ୍ ସାହେବ ଦେଖିଲେ, ଏ ଲୋକଟା କିଏ, ଏତେ ବୁଢା ଲୋକ, ସେ କେମିତି ଜାଣିଲା? ଜଜ୍ ସାହେବ ଟିକେ ବାହାର ଆସିକି ଦେଖିଲା ବେଳକୁ ଆଉ କଣ ରାମ ଅଛନ୍ତି? ନାହାନ୍ତି। ସେ ପୁରା ଅନ୍ତର୍ଧାନ ହେଇ ପଡ଼ିଲେ। ଆଉ ସିଏ ଜାଣିପାରିଲେ ଯେ ଇଏ କିଏ, ତାକୁ କିଏ ଅବା ପାରିବ ଧରି, ତାକୁ
କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ତାକୁ ଦୃଷ୍ଟି ଅଗ୍ରେ ଖେଳେ
ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି।
ଜାଜୁଲ୍ୟ ଜ୍ୟୋତିରେ ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଦେଖନ୍ତୁ, ଭକ୍ତି ବଳରେ ଭଗବାନ କଣ କରିପାରନ୍ତି। କେବଳ ଭକ୍ତି ଥିଲେ, ଆଉ କିଛିର ଆବଶ୍ୟକ ନାହିଁ। ତାହେଲେ ଭକ୍ତିଟି ମିଳିବ କୋଉଠୁ? କଣ ବଜାରରେ, ମାର୍କେଟରେ ମିଳିବ? ହାଟରେ ମିଳିବ? ହଁ, ହାଟରେ ମିଳିବ। କୋଉ ହାଟରେ ମିଳିବ? ହରି ହାଟରେ ମିଳିବ। ଏଇଟା ହଉଛି ହରି ହାଟ। ଏଇ ହାଟକୁ ଆସିଲେ ଭକ୍ତି ମିଳିବ। ତେଣୁକରି ମୋର ଗୁରୁଦେବ କହିଲେ, ଏଇ ହାଟ ନାଁ କଣ? ଅନାମ ପାଟଣା ହାଟେ କର ମନ କାରବାର। ଅନାମ
ପାଟଣା ହାଟେ କର ମନ କାରବାର। ଅନାମ ପାଟଣା ହାଟେ କର ମନ
କାରବାର।
ଅନାମ ପାଟଣା ହାଟେ।
ଆହା, ଅନେକ କାଳର କଷ୍ଟ ଅଳପକେ ହେବ ଦୂର। ଅନେକ କାଳର କଷ୍ଟ
ଅଳପକେ ହେବ ଦୂର।
ଆହା, ତୁଳି ମନ ନିକିତିରେ ବାନ୍ଧି ପଣ ତ କାନିରେ, ଧର୍ମ ଅର୍ଥ କାମରେ ମୋକ୍ଷ ଯେ ଅଟଇ ସାର। ଅନାମ ପାଟଣା ହାଟେ
କର ମନ
କାରବାର।
ଅନାମ ପାଟଣା ହାଟେ।
ଆହା, ଅନାମ ପାଟଣା ହାଟେ, ଆହା, ଅନାମ ପାଟଣା ହାଟେ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ଇଏ ହଉଛି ଗୋଟେ ପ୍ରକାର ହାଟ। ଇଏ କି ହାଟ? ଇଏ ହଉଛି ହରି ହାଟ। ଏଇ ହାଟରେ ହିଁ ଆପଣ ମାନଙ୍କୁ ଏଇ ଭକ୍ତି ମିଳିପାରିବ। ତାହେଲେ ଭକ୍ତି କେମିତି ମିଳିବ? ଏଠି ବେପାରୀ କିଏ? କିଏ ଆପଣଙ୍କୁ ଦେବେ ସଉଦା? କିଏ ଆପଣଙ୍କୁ ଭକ୍ତି ରୂପକ ସଉଦା କିଏ ଦେବେ? କିଏ ସିଏ? ସିଏ ହଉଛନ୍ତି ମହାନ ମହାନ ସାଧୁ ସନ୍ଥ ବୈଷ୍ଣବ ମାନେ। ସେମାନେ କଣ ଦେବେ ନା ଭକ୍ତି ଦେବେ। ଆମେ କହୁନୁ, ଶାସ୍ତ୍ରରେ କୁହାଗଲା, ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ଭକ୍ତି କେମିତି ମିଳିବ ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। କେବଳ ସାଧୁ ସଙ୍ଗ କରିବା ଦ୍ୱାରା ଏ ଜୀବକୁ ଭକ୍ତି ମିଳିବ, ନହେଲେ ଜୀବ ଭକ୍ତି ପାଇପାରିବ ନାହିଁ। ଆଉ ଭକ୍ତି ବିନା ମଧ୍ୟ ଜୀବ ମୁକ୍ତି ପାଇପାରିବ ନାହିଁ। ମୁକ୍ତି ବିନା ବୈକୁଣ୍ଠକୁ ଯାଇପାରିବ ନାହିଁ। ବୈକୁଣ୍ଠ ବିନା ଭଗବାନଙ୍କ ସେବା କରିପାରିବ ନାହିଁ। ତେଣୁକରି ଭକ୍ତିର ଏକାନ୍ତ ଆବଶ୍ୟକତା ଅଛି। ଆପଣମାନଙ୍କ ଗାଁ ପାଖରେ ମଧ୍ୟ ଯୋଉଠି ସବୁ ସତ୍ସଙ୍ଗ ହଉଛି, ଆପଣ ସବୁ ଯାଇ ବସୁଛନ୍ତି ତ? ନା ଆଉ ହଉନି ସତ୍ସଙ୍ଗ ଗାଁ ପାଖରେ? କୋଉଠି ହଉନି ସତ୍ସଙ୍ଗ? ଆଉ ହଉନଥିବ, ଆଉ ସବୁ ହଉଥିବ, ସତ୍ସଙ୍ଗ ହଉନଥିବ। ହଉ, ଠିକ ଅଛି। ଯଦି କୋଉଠି ସତ୍ସଙ୍ଗ ହୁଏ, ତାହେଲେ ଯାଇକି ସମସ୍ତେ ବସିବେ, ସତ୍ସଙ୍ଗ ଶୁଣିବେ, ହରି କଥାକୁ ଶ୍ରବଣ କରିବେ, ଭକ୍ତିକୁ ଲାଭ କରିବେ। କାଇଁ ଭକ୍ତିକୁ ଦୁଇ ଜଣ ଦିଅନ୍ତି, ଭକ୍ତିକୁ ଦୁଇ ଜଣ ପ୍ରଦାନ କରନ୍ତି। କିଏ କିଏ? ଭକ୍ତିର ଦେବୀ ହେଲେ ଜଣେ, ଭକ୍ତିର ଦାତା ଜଣେ। ଭକ୍ତିକୁ ଦିଅନ୍ତି କିଏ? ବୈଷ୍ଣବ ସାଧୁ ସନ୍ଥ ଏମାନେ ଦିଅନ୍ତି। ଭକ୍ତିର ଦେବୀ କିଏ? ଭକ୍ତି ଦେବୀ ହଉଛନ୍ତି ଆପଣ ଯୋଉ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ମା ରାଧାରାଣୀ। ମା ରାଧାରାଣୀ ହଉଛନ୍ତି ଭକ୍ତି ଦେବୀ। ସେ ଭକ୍ତିକୁ ଦେଇ ଦିଅନ୍ତି। ଭକ୍ତି ଦାତ୍ରୀ ମା ରାଧାରାଣୀ। ମା ରାଧାରାଣୀଙ୍କର କୃପା ହେଲେ ଯାଇ ଆପଣମାନଙ୍କୁ ଭଗବାନ କୃଷ୍ଣଙ୍କର ଦର୍ଶନ ହବ, ନହେଲେ ଭଗବାନ କୃଷ୍ଣଙ୍କର ଦର୍ଶନ ହେଇପାରିବ ନାହିଁ।
ହରି ହରି।
ତାହେଲେ ରାଧାରାଣୀଙ୍କ ଦର୍ଶନ କେମିତି ହବ? ରାଧେ ରାଧେ ଜପ କଲେ। ତାହେଲେ କେମିତି ଜପ କରିବେ? ତେଣୁକରି ସମସ୍ତଙ୍କୁ ନିବେଦନ ରଖିବି, ଦୁଇ ହାତ ଉପରକୁ ଟେକିବେ, ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବେ। ସମସ୍ତଙ୍କୁ ନିବେଦନ ରଖିବି, ସମସ୍ତେ କୀର୍ତ୍ତନ ବେଳେ ତାଳି ମାରିବେ, ସମସ୍ତେ ଗାୟନ କରିବେ, କୀର୍ତ୍ତନ କରିବେ। ବୃନ୍ଦାବନ ଧାମ ପାର ଜପେ ଯା ରାଧେ